ଆରମ୍ଭ ହେବ ମୋଦିଙ୍କ ଯୋଜନା, ସମସ୍ତେ ପାଇବେ ଶସ୍ତାରେ ଏସି। ତେବେ ଡହ ଡହ ଖରାରେ ସମସ୍ତେ ଅସ୍ତବ୍ୟସ୍ତ ଏବଂ ବାହାରେ ପ୍ରବଳ ଗରମକୁ ଘର ଭିତରେ ବି ରହିହେଉନି। ଧନୀ ଲୋକଙ୍କ ଘରେ ଏବେ ଏସି ଲଗାଇ ଆରାମରେ ରହୁଥିବା ବେଳେ ହଇରାଣ ହୋଇଥାନ୍ତି ସାଧାରଣ ଲୋକମାନେ। ତେବେ ନିକଟରେ ସାରା ଭାରତରେ ମୋଦି ସରକାରକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏସିକୁ ନେଇକି ମୋଦି ଆଣିଛନ୍ତି ଏକ ବଡ଼ ଉପହାର। ବଜାରରେ ମିଳୁଥିବା ଏସି ଠାରୁ ବହୁତ ଶସ୍ତାରେ ଏବଂ ଅଳ୍ପ ବିଦ୍ୟୁତ ଉପଯୋଗୀ ଏସି ଯୋଗାଇ ଦେବାକୁ EESL company ସହିତ ବୁଝାମଣା କରିଛନ୍ତି। ତେବେ ଏନର୍ଜି ଏଫିସିଏନ୍ସି ସର୍ଭିସ ଲିମିଟେଡ୍ ହେଉଛି ସେହି କମ୍ପାନୀ, ଯିଏକି ସବୁଠାରୁ ଶସ୍ତା ଏଲ୍ଇଡି ବଲ୍ବ ଯୋଗାଇଥିଲା। ତେବେ ବଲ୍ବ ସହିତ ଟ୍ୟୁବଲାଇଟ୍ ଏବଂ ଅଳ୍ପ ବିଦ୍ୟୁତ ବ୍ୟବହାର କରୁଥିବା ଫ୍ୟାନ୍ ବଜାରକୁ ଛାଡ଼ିଥିଲା ପ୍ରତ୍ୟେକ ଡିସ୍କମ୍ କମ୍ପାନୀ ସହିତ ମିଶିକି। ତେବେ ପୁନର୍ବାର କମ୍ପାନୀ ଏବେ ଲୋକଙ୍କର ଅତ୍ୟଧିକ ଗରମକୁ ରକ୍ଷା କରିବା ପାଇଁ ଏସି ଲଞ୍ଚ କରିବାକୁ ଯାଉଛି। ତେବେ ଏସିର ପ୍ରମୁଖ ସମସ୍ୟା ହେଉଛି ବିଦ୍ୟୁତର ବିଲ୍। କିନ୍ତୁ ଏହି EESL ଏପରି ଭାବରେ ନିର୍ମାଣ କରିଛି ଯେ ଆପଣଙ୍କର ବିଦ୍ୟୁତ ବିଲ୍ର ସମସ୍ୟା ଜମା ବି ହେବନି। ପାଖାପାଖି 35ରୁ 40% ବିଦ୍ୟୁତ ବିଲ୍ କମାଇବାରେ ଇଏ ସାହାଯ୍ୟ ମଧ୍ୟ କରିବ। ତେବେ ଆଗାମୀ ଖରାଦିନକୁ ଲକ୍ଷ୍ୟ କରି ଏହାର ବଜାର ପ୍ରବେଶ କରାଯାଉଥିବା ମଧ୍ୟ ଆସନ୍ତା ଜୁଲାଇ ମାସରୁ ଅନଲାଇନରେ ଉପଲବ୍ଧ ହେବ। ଘରେ ବସି ଆପଣ ଅନଲାଇନରେ ଏହାକୁ ମଗାଇ ପାରିବେ ଏବଂ ମାତ୍ର 24 ଘଣ୍ଟା ମଧ୍ୟରେ ପାଇପାରିବେ ଏବଂ ଯାହା ନାଁରେ ଇଲେକ୍ଟ୍ରିସିଟି ଥିବ, ତାର ନାଁରେ ଆପଣ ଏସିଟିକୁ ମଗାଇ ପାରିବେ।